ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଗତ ବର୍ଷ ଭଳି ଏ ବର୍ଷ କେବଳ ପୁରୀରେ ହିଁ ହେବ ବିନା ଭକ୍ତରେ ରଥଯାତ୍ରା। ପୁରୀ ଛଡ଼ା ଏ ବର୍ଷ ଅନ୍ୟ ସବୁଠି ରଥଯାତ୍ରା ନିଷେଧ। କଟକଣା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା। ବିହାର ମୃତ୍ୟୁ ସଂଖ୍ୟାରେ ବିସ୍ଫୋରଣ। ହାଇକୋର୍ଟଙ୍କ ଆଦେଶ ପରେ ଯାଞ୍ଚ ହେଲା। 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 3951। ଓଡ଼ିଶା ଛୁଇଁଲା ମୌସୁମୀ, ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ବର୍ଷା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ବାତ୍ୟା ୟାସ୍ ପ୍ରଭାବିତ କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33% ବା ତାଠାରୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା। ପୁଣି ଦିଲ୍ଲୀ ସୀମାରେ ଦେଖିବାକୁ ମିଳିବେ ହଜାର ହଜାର କୃଷକ। ଆନ୍ଦୋଳନରେ ଯୋଗ ଦେବାକୁ ହରିୟାଣାରୁ ବାହାରିଲେ 5000 କୃଷକ। ଭିଡ଼ ଉପରେ ଫୁଲ ବର୍ଷା। ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ଲାଗିବ ଜୀବନ ରକ୍ଷାକାରୀ ଇକମୋ ମେସିନ୍, ସୂଚନା ଦେଲେ ଏମ୍ସ ଅଧୀକ୍ଷକ। ସୋନୁ ସୁଦଙ୍କ ବଡ଼ ପଦକ୍ଷେପ, ସମଗ୍ର ଦେଶରେ ଲଗାଇବେ 18 ଅକ୍ସିଜେନ୍ ପ୍ଲାଣ୍ଟ। ବାଂଲାଦେଶ ସୀମା ଦେଇ ଭାରତରେ ପଶୁଥିଲେ ଚୀନ ନାଗରିକ, ଧରିଲେ ବିଏସ୍ଏଫ୍ ଯବାନ। ସାଇବର ଠକାମିର ଶିକାର ହେଲେ ପୋଲିସକୁ ତୁରନ୍ତ ଜଣାନ୍ତୁ। କଲ୍ କରନ୍ତୁ ଟୋଲ୍ ଫ୍ରି ନମ୍ବର 155260। 2 ମାସରେ ଅମାନିଆ ଗଣିନେଲି 14 କୋଟିରୁ ଅଧିକ ଫାଇନ୍। ସିଜ୍ ହେଲାଣି 29,000 ଗାଡ଼ି। ପ୍ରେସମିଟ୍ କରି ସୂଚନା ଦେଲା ପୋଲିସ ବିଭାଗ। ମହାରାଷ୍ଟ୍ରରେ ବର୍ଷା ଆଣିଛି ସଙ୍କଟ। ମଲାଡରେ ଘର ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ, 7 ଆହତ। ମୌସୁମୀ ପହଞ୍ଚିବା ପରେ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ପ୍ରଥମ ଥର ପାଇଁ ବୃଦ୍ଧି ପାଇଛି ଶିଶୁ ଶ୍ରମିକ, ଜାତିସଂଘ। ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଘୋଷିତ। ଶିଖର ଧାୱନଙ୍କୁ ମିଳିଲା ଅଧିନାୟକ ଦାୟିତ୍ୱ।